ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଉଭୟ ଗୃହକୁ ସମ୍ବୋଧିତ କଲେ ମହାମହିମ ରାଷ୍ଟ୍ରପତି। ଅଭିଭାଷଣରେ କହିଲେ, ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି ଭାରତ। ମଧ୍ୟବିତ୍ତଙ୍କ ବଡ଼ ସ୍ୱପ୍ନରେ ଆଗକୁ ବଢ଼ିବ ଦେଶ।
ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂସଦରେ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2025-26 ଜିଡିପି ଗ୍ରୋଥ ରେଟ୍ 6.3 ପ୍ରତିଶତରୁ 6.8% ମଧ୍ୟରେ ରହିବାର ଅନୁମାନ। ଗତ 4 ବର୍ଷରେ ସବୁଠୁ କମ୍ ବିକାଶ ଆଶଙ୍କା।
ବଜେଟ୍ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କଲେ ପିଏମ୍ ମୋଦି। କହିଲେ, ଦେଶକୁ ଶକ୍ତି ଦେବ ତୃତୀୟ ପାଳିର ପ୍ରଥମ ବଜେଟ୍। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ। ଦେଶକୁ ସଶକ୍ତ କରିବାକୁ ପ୍ରଣୟନ ହେବ ନୂଆ ଆଇନ।
ପଞ୍ଜାବ ଫିରୋଜପୁରରେ ବଡ଼ ଦୁର୍ଘଟଣା। କୁହୁଡ଼ି ପାଇଁ ଦେଖାଗଲାନି ବାଟ। ପିକଅପ୍ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଆଖି ବୁଜିଲେ 9 ଯାତ୍ରୀ, 18 ଗୁରୁତର ଉଦ୍ଧାର। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା।
ଓଡ଼ିଶାର ଅଷ୍ଟମ ରାଜ୍ୟ ନିର୍ବାଚନ କମିଶନ ମଧୁସୂଦନ ପାଢ଼ୀ। ପୂର୍ବତନ ଏସ୍ଇସି ଆଦିତ୍ୟ ପାଢ଼ୀଙ୍କଠାରୁ ନେଲେ ଦାୟିତ୍ୱ। କହିଲେ, ମିଳିଛି ଗୁରୁ ଦାୟିତ୍ୱ। ସୁରୁଖୁରୁରେ ପଞ୍ଚାୟତ ପୌର ନିର୍ବାଚନ କରିବାକୁ ଫୋକସ୍।
ବାରବାଟୀ ଲଢ଼େଇ ପୂର୍ବରୁ ଷ୍ଟାଡିୟମ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥିତିର କଲେ ସମୀକ୍ଷା। ଉନ୍ମୋଚନ କଲେ ଓଡ଼ିଆ ଥିମ୍ ସଙ୍ଗ। କହିଲେ, ମ୍ୟାଚ୍ର ସଫଳ ଆୟୋଜନ ଆମ ସମ୍ମାନ।